ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅପରାଜିତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କୁ ଛଅଟି ପ୍ରସ୍ତାବ ଦେଲେ। ନନ୍ଦନକାନନ ରାସ୍ତା 200 ଫୁଟ କରିବାକୁ ଦାବି କଲେ। କଳ୍ପନା ଓ ରବି ଟକିଜ୍ ଫ୍ଲାଏଓଭର, ଦୟା ପଶ୍ଚିମ କେନାଲ ରାସ୍ତାର ଉନ୍ନତିକରଣ। ଜଗତସିଂହପୁରରେ ଭୟଙ୍କର ବିସ୍ଫୋରଣ, ଦୁଇ ମୃତ। ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ଗୋଟିଏ ପରିବାରର ଦୁଇ ମୃତ, ଅନ୍ୟ ଦୁଇ ଜଣ ଗୁରୁତର। ଭୟଙ୍କର ବିସ୍ଫୋରଣରେ ଉଡ଼ିଗଲା ଘର ଛାତ। ବଡ଼ବାଗରେ ବାଣ ଭିଡ଼ିବା ସମୟରେ ଅଘଟଣ ଆଶଙ୍କା। ଉତ୍ତର ଭାରତରେ ପ୍ରବଳ ଥଣ୍ଡା। ଥଣ୍ଡା ଓ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଥରୁଛି ଦିଲ୍ଲୀ, ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶ। ଘନ କୁହୁଡ଼ି ପାଇଁ ଦିଲ୍ଲୀରେ ଦୃଶ୍ୟମାନ ହେଉନି ପାଖ ରାସ୍ତା। ସଡ଼କ ସୁରକ୍ଷା ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସୃଷ୍ଟି ହେବ 2000 ଟ୍ରାଫିକ୍ ପୋଲିସ ପୋଷ୍ଟ। ଚଳିତ ବର୍ଷ 500 ଟ୍ରାଫିକ୍ ପୋଲିସକୁ ମିଳିବ ନିଯୁକ୍ତି। ଦୁର୍ଘଟଣା ଟଳିବାକୁ ବସ୍ରେ ଲାଗିବ smart device. Smart electronics device ପାଇଁ ବସ୍ ମାଲିକଙ୍କୁ ସହାୟତା ଦେବେ ସରକାର। ବଡ଼ଦେଉଳରେ ଆହୁରି ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ସାମ୍ନାକୁ ଆସିଲା ର୍ୟାମ୍ପ ଓ ବ୍ୟାରିକେଡର ଭିଡିଓ। ବ୍ୟାରିକେଡରେ ଠିଆ ହୋଇ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଥରକେ ଦର୍ଶନ କରିପାରିବେ 150ରୁ 200 ଶ୍ରଦ୍ଧାଳୁ। ପୂର୍ବପରି ଆଉ ଠେଲାପେଲା ହେବାକୁ ପଡ଼ିବ ନାହିଁ। ଅଲଗା ଧାଡ଼ିରେ ଦର୍ଶନ କରିବେ ଶିଶୁ, ମହିଳା ଓ ବୟସ୍କ। ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି। କଟକ ଖାନନଗର ଖପୁରିଆ ମନ୍ଦିରରୁ ଚୋରି। କାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ। ହନୁମାନଙ୍କ ସୁନା ଓ ରୂପା ଅଳଙ୍କାର ଚୋରି। ଘଟଣାସ୍ଥଳରେ ମଧୁପାଟଣା ପୋଲିସର ତଦନ୍ତ ଜାରି। ଘରେ ପଶି ଚୋରି ପରେ ନିଆଁ ଲଗାଇଲେ ଚୋର। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା କଳିଙ୍ଗନଗରର ଘଟଣା। ଘରେ କେହି ନଥିବା ବେଳେ ଗତକାଲି ରାତିରେ ଚୋରି। ଘରେ ନିଆଁ ଲାଗି ସମସ୍ତ ପ୍ରକାରର ଆସବାବପତ୍ର ନଷ୍ଟ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଖାଦାନରେ ପଡ଼ିଲା ଛୁଆ ହାତୀ, ଜଗିଛି ମା। କରଞ୍ଜିଆରେ ମୋରମ ଖାଦାନରେ ପଡ଼ିଲା ଛୁଆ ହାତୀ। ପୋକାମୁଣ୍ଡା ଜଙ୍ଗଲରେ ଥିବା ଖାଦାନରେ ପଡ଼ିଲା ଛୁଆ ହାତୀ। ଛୁଆ ହାତୀକୁ ଖାଦାନରେ ମା ସହ ଜଗି ରହିଛନ୍ତି ହାତୀପଲ। ହାତୀପଲ ଜଗି ରହିଥିବାରୁ ଛୁଆ ହାତୀକୁ ଉଦ୍ଧାର କରିବାରେ ଉଦ୍ୟମ ବିଳମ୍ବ। ଅଧିନାୟକ ବୁମରା ଆହତ। ସିଡନୀ ଟେଷ୍ଟରେ ଆହତ ହେଲେ ଅଧିନାୟକ ବୁମରା। ପଡ଼ିଆରେ ଅସୁସ୍ଥ ମନେ କରିବାରୁ ଡ୍ରେସିଂ ରୁମ୍କୁ ଗଲେ ବୁମରା। ଡ୍ରେସିଂ ରୁମ୍ରୁ ସ୍କାନିଂ ପାଇଁ ବୁମରାଙ୍କୁ ହସ୍ପିଟାଲ ପଠାଗଲା। ବୁମରାଙ୍କ ଅନୁପସ୍ଥିତିରେ ବିରାଟ କୋହଲି ଅଧିନାୟକ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 42 ମୃତ। ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 42 ପାଲେଷ୍ଟାଇନଙ୍କ ମୃତ୍ୟୁ। ହମାସ ଅଫିସରଙ୍କ ସମେତ ଅନେକ ଶିଶୁ ଓ ମହିଳା ମୃତ। ଲଗାତାର 3 ଦିନ ହେଲାଣି ଗାଜା ଉପରେ ଆକ୍ରମଣ କରୁଛି ଇସ୍ରାଏଲ। Bureau report, Biswabani live.